ସମାଜରେ ଯୁବପିଢ଼ିଙ୍କ ଆବଶ୍ୟକତା ଓ ସମାଜ ପ୍ରତି ସେମାନଙ୍କ ଅବଦାନ କିପରି ଆବଶ୍ୟକ ରହିଛି, ଏକ ଆଲୋଚନାଚକ୍ର ହୋଇଥିଲା। ଅନେକ ମହାପୁରୁଷମାନଙ୍କ ଜୀବନୀ ଓ ସେମାନଙ୍କ ଦ୍ୱାରା କିପରି ଯୁବପିଢ଼ି ପ୍ରଭାବିତ ହୋଇ ଦେଶ ତଥା ଜାତିର ସୁରକ୍ଷା ପାଇଁ ଆଗକୁ ଆସିବେ, ସେ ନେଇ ସମସ୍ତଙ୍କୁ ସଂକଳ୍ପିତ ହେବାକୁ ଆହ୍ୱାନ ଦିଆଯାଇଥିଲା।
ୟୁଥ୍ ଭିତରେ ଗୋଟେ ନିରାଶ ଭାବ ଦେଖୁଛୁ ଆମେ, ହତାଶ ଭାବ, ଚାକିରି ନାହିଁ, ସୁଇସାଇଡ଼୍ କରୁଛନ୍ତି, ଏଜୁକେସନ୍ ନାହିଁ ପିଲାଙ୍କ ପାଇଁ। ଏଜୁକେସନ୍ ପାଇଲା ପରେ ମଧ୍ୟ ଚାକିରି ପାଇଁ ଦୌଡ଼ି ଦୌଡ଼ି ଲାଠି ପାହାର ଖାଇ ଜେଲ୍ ଯାଇକି ଏସବୁ କଥା କରିବା ପାଇଁ ପଡ଼ୁଛି। ଜବ୍ ପାଇଲା ବେଳକୁ କଣ୍ଟ୍ରାକ୍ଚୁଆଲ୍, ଦରମା ମିଳୁନାହିଁ, ଦାଦନ ଶ୍ରମିକ ହିସାବରେ ଖଟିବା ପାଇଁ ଯାଉଛନ୍ତି, ମାଲିକ ଛାଡ଼ୁନାହିଁ। ଏଇଭଳିଆ ଅବସ୍ଥା ଭିତରେ ସେ ଘାଣ୍ଟି ଚକଟି ହେଉଛି। ଆଜିର ଦିନଟାକୁ ବିବେକାନନ୍ଦଙ୍କର ଦିନ ହିସାବରେ ଆମେ ଦେଖୁ ଏବଂ ତାଙ୍କୁ ସ୍ମରଣ କଲାବେଳେ ଚିକାଗୋରେ ସିଏ ଯେଉଁ ଅବିସ୍ମରଣୀୟ ଭାଷଣ ଦେଇଥିଲେ, ସେଠି ଇଣ୍ଡିଆକୁ ରିପ୍ରେଜେଣ୍ଟ କଲାବେଳେ ଇଣ୍ଡିଆଟା କ'ଣ, ଆଜି ଯେଉଁଟା ମଧ୍ୟ ଯାହାର ଶିକାର ଭାରତର ଯୁବଗୋଷ୍ଠୀ ହେଉଛନ୍ତି। ଆପଣଙ୍କ ହାତରେ ଲ୍ୟାପଟପ୍ ରହିବ ନାହିଁ, ଆପଣଙ୍କ ହାତରେ ଖଣ୍ଡା ରହିବ, ଆଉ 1% ଲୋକଙ୍କ ହାତରେ ଦେଶର ସମ୍ପତ୍ତି ରହିବ, ତାଙ୍କ ପିଲା ବିଦେଶରେ ପଢ଼ିବେ, ତାଙ୍କ ପିଲାଙ୍କ ହାତରେ ମୋବାଇଲ ରହିବ, ତାଙ୍କ ପିଲାଙ୍କ ହାତରେ 5Gର ଇଣ୍ଟରନେଟ୍ କନେକ୍ସନ୍ ରହିବ। କିନ୍ତୁ ମୁଁ ଯେଉଁ ମୋବାଇଲଟେ ଧରିଥିବି ତା ଦେହରେ ଡାଟା ପକାଇବାକୁ ମୋ ପକେଟରେ ପଇସା ନଥିବ, ଫର୍ମ ପକାଇବାକୁ ମୋ ବାପାଙ୍କ ପାଖରେ ପଇସା ମିଳୁନଥିବ, 600 700 ଟଙ୍କା ଦେଇ ଗୋଟେ ଫର୍ମ ଫିଲ୍ଅପ୍ କରିକି ମୁଁ ଚାକିରି ପାଇଁ, ଜବ୍ ପାଇଁ ଆପ୍ଲାଏ କରିବି, ପାଠ ପଢ଼ିବା ପାଇଁ ଜମି ବିକିବାକୁ ପଡ଼ୁଥିବ। ଏସବୁ ଅବସ୍ଥା ଭିତରେ ଆମକୁ ଧର୍ମ, ଜାତି, ବର୍ଗ ଭିତରେ ଏମିତି ଭାଙ୍ଗି ଦିଆଯାଉଛି, ବାଣ୍ଟି ଦିଆଯାଉଛି। ଏବଂ ତା ଭିତରେ ସବୁଠୁ ବଡ଼ ଅସ୍ତ୍ର ରହୁଛି ତାଙ୍କ ପାଇଁ ଯେଉଁଟା ନିଶା, ଯେଉଁଟାକି ସେତେବେଳେ ଯେତେବେଳେ ବିବେକାନନ୍ଦ ଚିକାଗୋର ସେଇ ସମ୍ମିଳନୀରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲେ, ସବୁ ମାନେ ଇଣ୍ଡିଆଟା କ'ଣ, ବିବିଧତା ମଧ୍ୟରେ ଏକତାଟା କ'ଣ ବୋଲି ସେଠି ଯେତେବେଳେ ସେ କହିଥିଲେ, ଏବଂ ହିନ୍ଦୁଇଜିମ୍ ଭିତରେ, ମାନେ ହିନ୍ଦୁଇଜିମ୍ ଭିତରେ ଯେଉଁଟା ସମସ୍ତଙ୍କୁ ଆକ୍ସେପ୍ଟ କରିବାର, ଗ୍ରହଣ କରିବାର, ଶୁଣିବାର ସହନଶୀଳତା ଯେଉଁଟା ଥିଲା, ଭଲ ପାଇବାର ଯେଉଁ କଥାଟା ମେନ୍ କଥା ରଖିଥିଲେ, ଏବଂ ଭାରତବର୍ଷର ବିଶ୍ୱର ସବୁ ଲୋକ ତାଙ୍କ ଭାଇ ଭଉଣୀ ବୋଲି କହିବା, ସମସ୍ତେ ମୋର। ଆଜି ସେଇ ମୋର ଭାବନାଟା, ସମସ୍ତେ ମୋର, ସାମ୍ନାବାଲାକୁ ଯାହାକୁ ମୁଁ ଦେଖୁଛି ମୁଁ ତା ପରିଚୟ ଖୋଜୁନାହିଁ, ମୁଁ ତାର ଆଧାର କାର୍ଡ଼ ମାଗିବି ନାହିଁ, ସିଏ ମୋ ଦେଶର ଲୋକ, ଏଇ ସମାଜର ଲୋକ, ଭଲ ପାଇବି ତାକୁ। ସେ କଥାରୁ ଆଜିର ଯୁବ ସମାଜକୁ ଭଟକା ଯାଉଛି।
ନିଷିଦ୍ଧାଞ୍ଚଳରେ ସେ ଟ୍ରଲରଟି ଧରାହେଇଛି। ଯଦି କୌଣସି ନ ପଡ଼ିଛି, ବନ ବିଭାଗ ପାଖରେ କୌଣସି ଆଇନ ନାହିଁ ତାକୁ ସିଜ୍ କରିବାର, ତାକୁ ହ୍ୟାଣ୍ଡଲ କରେ ଫିସରୀ ଡିପାର୍ଟମେଣ୍ଟକୁ। ତେଣୁ ଫିସରୀ ଡିପାର୍ଟମେଣ୍ଟ ତାକୁ ଯେତିକି ମାଛ ଥିବ ଅକ୍ସନ୍ ହେବ କୂଳରେ ୱାନ୍ ମାନେ ତାର 5 ଗୁଣ ତାକୁ ଫାଇନ୍ କରିବ। ତାପରେ ତାର ଯେଉଁ ଟି ଡିଭାଇସ୍ ଲାଗିଛି, ଟର୍ଟଲ ଏକ୍ସପ୍ଲୋର ଡିଭାଇସ୍ ଲାଗିଛି ନା ନାହିଁ ତାକୁ ଦେଖିବ, 6 ମାସ ଲାଇସେନ୍ସ ରଦ୍ଦ କରିବ। ଆପଣ ଚାଲନ୍ତୁ, ମୁଁ 4 ବର୍ଷ ତଳେ ସୁରେଶ ମହାପାତ୍ରଙ୍କୁ ଆହ୍ୱାନ ଦେଇଥିଲି, ନୂଆ ନୂଆ କାମ ଆରମ୍ଭ କରିଥିଲି, ଛୋଟ ହେଇଥିଲି, 1918 ମସିହାରେ, 18 17 ମସିହାରେ ସୁରେଶ ମହାପାତ୍ର ପରେ ସେକ୍ରେଟାରୀ ଥିଲେ। ସେ ବହୁତ ଓଡ଼ିଶାର ଜୈବ ବିବିଧତା ବିଷୟରେ ବହୁତ କହୁଥିଲେ। ଆପଣମାନେ କେହି ଦେହକୁ ନେବେନି, କାରଣ ଚର୍ଚ୍ଚାର ବିଷୟ। ଆପଣ ଯେକୌଣସି ରାଜନୀତି ଦଳରେ ହେଲେ ବି ଆମେ ସମସ୍ତେ ଆମର ଆସନ୍ତାକାଲି ଏକ ସନ୍ତୁଳିତ ବା ସୁରକ୍ଷିତ ଭବିଷ୍ୟତକୁ ଆମେ ଚିନ୍ତା କରୁଛେ।
ହେଇଥିଲା ଯେ ଏ ସମୟରେ ଛାତ୍ର ଯୁବକମାନଙ୍କ ପାଇଁ କ'ଣ ସବୁ ଆହ୍ୱାନ ରହିଛି, ତା ଉପରେ ଆପଣ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଆଇନ କଥା କୁହନ୍ତୁ, ସମ୍ବିଧାନ କଥା କୁହନ୍ତୁ। ଆକ୍ଚୁଆଲି ଯୁବ ସମାଜ, ଏ ଛାତ୍ର ସମାଜ ସବୁକିଛି ଜାଣୁଛି ତ? ସେ ସ୍ଥାଣୁତା ପାଲଟି ଯାଉନାହିଁ ତ? ତାଙ୍କର ଭଏସ୍, ତାର ଯେଉଁ ଭଏସ୍ଟା, ତାର ସ୍ୱରଟା ସେ ଜାଣିପାରୁଛି ତ? ଭାରତରେ ସବୁଠାରୁ ଅଧିକା ଯଦି ବିଶ୍ୱରେ କେଉଁଠି ପୁଞ୍ଜି ଅଛି ବା ଯୁବପିଢ଼ି ଅଛନ୍ତି, ସେ ଭାରତବର୍ଷରେ ଅଛନ୍ତି। ତେଣୁ ଏ ଯୁବବର୍ଗକୁ ଜାଗ୍ରତ କରିବା ପାଇଁ ପଡ଼ିବ। ଯୁବ ସମାଜ ପାଖରେ ଯାହା ଯାହା ଆହ୍ୱାନ ଅଛି, ତା ସହିତ ସେମାନେ ଚାଲିବା ପାଇଁ ପଡ଼ିବ। ପରିବେଶ କଥା ହେଉ, ସାମାଜିକ ମୂଲ୍ୟବୋଧ କଥା ହେଉ, ଗୁଣାତ୍ମକ ଶିକ୍ଷା କଥା ହେଉ, ସେବା କଥା ହେଉ, ଓଡ଼ିଆ ଭାଷା, କଳା, ସଂସ୍କୃତି, ଭାସ୍କର୍ଯ୍ୟ ତା ଉପରେ ହେଉ। ତେଣୁ ଓଡ଼ିଆ ଲୋକଟି, ଓଡ଼ିଆ ଭାଷାଟି ଓଡ଼ିଆ ଯୁବକମାନେ ଜାଣିବା ଦରକାର ଯେ ଓଡ଼ିଆ ଭାଷାକୁ ନେଇକରି ଆମେ କେତେ ଅଗ୍ରଗତି କରିପାରିବା ଦରକାର, ଆମର ଓଡ଼ିଆ ଲୋକଟି କେମିତି ଜାତୀୟ ସ୍ତରରେ ଆମର ମାନ ବଢ଼େଇବ, ତା ଉପରେ ଆଲୋଚନା କରିବାର ଆବଶ୍ୟକତା ଅଛି। ତେଣୁ ଭିନ୍ନ ଭିନ୍ନ କଥାକୁ ନେଇ ଆମେ ଆଜିର ଆଲୋଚନା ଚକ୍ର କରିଥିଲୁ।
ଜାତୀୟ ଯୁବ ଦିବସ ଅବସରରେ ସ୍ୱେଚ୍ଛାସେବୀ ସଂଗଠନ କ୍ରାନ୍ତିଧାରା ଫାଉଣ୍ଡେସନ ଦ୍ୱାରା ଏକବିଂଶ ଶତାବ୍ଦୀ ଛାତ୍ର ଓ ଯୁବ ସମାଜ ପାଇଁ ଆହ୍ୱାନ ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଦେଶ ତଥା ରାଜ୍ୟର ବିଭିନ୍ନ ଛୋଟ ଛୋଟ ସମସ୍ୟା କିପରି ସମାଧାନ ହୋଇପାରିବ, ଏହି କାର୍ଯ୍ୟକ୍ରମରେ କ୍ରାନ୍ତିଧାରା ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ମୁଖ୍ୟ ନଳିନୀକାନ୍ତ ନାୟକ ସଭାପତିତ୍ୱ କରିଥିଲେ। ଫିଲ୍ମ ମେକର ଆଶୁତୋଷ ପଟ୍ଟନାୟକ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ପାର୍ଥସାରଥୀ ମୁଦୁଲି, ଓମ୍ ପ୍ରକାଶ ମିଶ୍ର, ସଂଘମିତ୍ରା ଜେନା, ସୌମ୍ୟରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଆଜି ଯୁବ ଦିବସ ପାଳନ ହେଉଛି। କିନ୍ତୁ ଯୁବକମାନଙ୍କର କାର୍ଯ୍ୟକ୍ରମ କ'ଣ ହେବା ଦରକାର, ଯୁବମାନେ କେଉଁଭଳି ଭାବରେ ସଚେତନ ହେବା ଦରକାର ଏବଂ ଦେଶ ବଦଳାଇବା ପାଇଁ ତାଙ୍କର କ'ଣ ଭୂମିକା ରହିବା ଦରକାର, ସେ ଯୁବକମାନେ ବର୍ତ୍ତମାନ ଜାଣିବାର ଅଛି। ଯୁବ ଛାତ୍ରମାନେ ଯେତେବେଳେ ପର୍ଯ୍ୟନ୍ତ କେବଳ ଏଠି ଅଟା ମହଙ୍ଗା ହେଲା ବେଳେ ଆମେ ବସି ଡାଟା ସାରୁଛେ, ଯେତେବେଳେ ଆପଣ ଲକ୍ଷ୍ୟ କରିବେ ବେରୋଜଗାର ହାର ଯେଉଁ ରେଟ୍ରେ ବଢ଼ି ଚାଲିଛି, ତା ପାଇଁ ବର୍ତ୍ତମାନ ଯୁବକମାନେ ରାଜରାସ୍ତାକୁ ଓହ୍ଲାଇବା ପରିବର୍ତ୍ତେ ଆମେ ଘରେ ବସି ପରସ୍ପରକୁ ଦୋଷ ଲଦାଲଦି ହେଉଛେ ଏବଂ ଫୋନ୍ରେ ଦେଖୁଛେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ନିକଟରେ ଯେଉଁ ହକି ହେଉଛି, ଆମେ ଆଜି ଓଲି ଉପରେ ମଧ୍ୟ ବହୁତ ଦୀର୍ଘ ସମୟ ଧରି ଆଲୋଚନା ହେଉଥିଲା। ହକି ହେଉଛି, କିନ୍ତୁ ଫଟା କାନ୍ଥରେ ଚୂନ ମରା ହେଉଛି। କେଉଁଠି ସ୍କୁଲରେ ମାଷ୍ଟର ନାହାନ୍ତି, ଆମେ ସ୍ମାର୍ଟ ସ୍କୁଲ କଥା କହୁଛେ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆମେ ବିଶ୍ୱସ୍ତରୀୟ ଚିକିତ୍ସା କଥା କହୁଛେ। କିନ୍ତୁ ଏସବୁ ଦିଗରେ ଯୁବକମାନେ କାର୍ଯ୍ୟ କରିବା ଆବଶ୍ୟକତା ଅଛି। ଯୁବକମାନେ ରାଜରାସ୍ତାକୁ ଆସିବାର ଆବଶ୍ୟକତା ଅଛି। ଯୁବକମାନେ ମାନେ ଜାଣିବା ଦରକାର କି ତାଙ୍କର ଡ୍ୟୁଟି କ'ଣ, ତାଙ୍କର କର୍ତ୍ତବ୍ୟ କ'ଣ, ଯୁବ ଭାରତ ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ରହିବା ଦରକାର। ଏସବୁ ହେଲେ ଦେଶ ଆଗେଇ ପାରିବ। ଏବଂ ଯେ ପର୍ଯ୍ୟନ୍ତ ଯୁବକମାନେ ନ ଜାଣିପାରିବେ କି ତାଙ୍କର ଆକ୍ଚୁଆଲି କର୍ତ୍ତବ୍ୟ କ'ଣ ବା ଯେଉଁ ମାର୍ଗରେ ଆମକୁ ବିବେକାନନ୍ଦଙ୍କ, ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀକୁ ଆମେ ଯୁବ ଦିବସ ପାଳନ କରୁଛେ, କିନ୍ତୁ ତାଙ୍କର ଯେଉଁ ଆହ୍ୱାନ ଥିଲା, ତାଙ୍କର ଯେଉଁ ପ୍ରତିଜ୍ଞା ଥିଲା, ସେ ପ୍ରତିଜ୍ଞା ଦିଗରେ ଆମେ କେତେ ପ୍ରତିବଦ୍ଧତା ଆମର ରକ୍ଷା କରିପାରୁଛେ, ଆମେ ସେ ପ୍ରତିଜ୍ଞାକୁ କେଉଁଭଳି ଭାବରେ ପୂରଣ କରିପାରୁଛେ, ତାହା ଯେତେବେଳେ ଆମେ ବିବେକାନନ୍ଦଙ୍କ ଦେଖାଇଥିବା ମାର୍ଗରେ ଚାଲିବା ଆରମ୍ଭ କରିବେ, ସେତେବେଳେ ଯୁବ ଦିବସ ପାଳନର ସାର୍ଥକତା ରହିବ ବୋଲି ମୁଁ ଭାବୁଛି।